ଯେତେବେଳେ ପୁରୀ ମନ୍ଦିର ତିଆରି ହେଲା, ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଏବଂ ଗୁଣ୍ଡିଚା ରାଣୀଙ୍କୁ ଜଣେ ବର ମାଗିବାକୁ କହିଥିଲେ। ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, ମୋ ବଂଶ ନିପାତ କରିଦିଅନ୍ତୁ, କେହି ନ ରୁହନ୍ତୁ ମୋ ବଂଶର, କି କହ ନ କହୁ ମୋ ବାପା ଏ ମନ୍ଦିର ତିଆରି କରିଥିଲେ। ଆହା, କି କି କଥା କହିଲେ ଆଜ୍ଞା! ଆଜିକାଲି ଯିଏ ଗୋଟେ ପାଇଖାନା ତିଆରି କରୁଛି ନେତା, ଗୋଟେ ଫଳକ ମାରି ଦେଉଛନ୍ତି, ପାଇଖାନା ମୁଁ ଉଦ୍ଘାଟନ କରିଛି। ମନ୍ଦିର ତିଆରି କରିଥିବା ଲୋକ କହୁଛି ମୋ ନାଁ ରଖନି। ରାଣୀ ଗୁଣ୍ଡିଚାକୁ ପଚାରିଲେ ମହାପ୍ରଭୁ, ତମେ କ'ଣ ଚାହୁଁଛ? ନା ମା, ନା ପୁଅ, ସବୁ ବର୍ଷ ତମେ ମୋ ଘରକୁ ଆସିବ। ସେ ଜବାବ ଦେଇଦେଲେ, ହଁ ମା, ମୁଁ ପ୍ରତିବର୍ଷ ତମ ଘରକୁ ଆସିବି। ସେ ଜବାବ ଦେଇଥିଲେ ବୋଲି ଆଜି ସୁପ୍ରିମକୋର୍ଟ 2 ଦିନ ଭିତରେ ନିଜ ଛାପ ନିଜ ଢୋକିଦେଲେ, ନା ମୁଁ ଯିବି। କାଳିଆର ଜବାବ, ଗୁଣ୍ଡିଚା ରାଣୀଙ୍କ ଘରକୁ ମୁଁ ଯିବି ମାନେ ପ୍ରତିବର୍ଷ ଯିବି। କେହି ରୋକିପାରିଲେ କି? ଏଇଟା ଅନୁଭବର କଥା ଆଜ୍ଞା। ତେଣୁ ଯୋଉ ଠାକୁର ଏମିତି ଜୀବନ୍ତ ଲୀଳା ଦେଖାନ୍ତି, ଏମିତି ଚମତ୍କାର କରନ୍ତି, 2 ଦିନ ଭିତରେ ସୁପ୍ରିମକୋର୍ଟ ରାୟ ବଦଳି ଦିଅନ୍ତି, ସେ ଠାକୁରକୁ ଯଦି ମାନେ ନ ଚିହ୍ନି ପାରିକିରି ତାଙ୍କୁ ଖେଳଣା କଣ୍ଢେଇ କରିବେ, ସେଥିପାଇଁ ଯାହା ପରିଣାମ ହବ ସେ ପରିଣାମ ଆପଣ ବୁଝିପାରିବେନି ଆଜ୍ଞା। କାଳିଆ ପାଇଁ କାଳିଆ କଥା କୁହନ୍ତୁନି ଆଜ୍ଞା। ତାର ସେ ବହୁତ ନିରୀହ ଦିଅଁ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ। ସେ ତାଙ୍କୁ ଲୋକ ଖୁଆଇଦେବେ, ତାଙ୍କୁ ବସେଇବେ, ତାଙ୍କୁ କାନ୍ଧେଇବେ, ତାଙ୍କୁ ଆଣିବେ, ତାଙ୍କୁ ଶୁଆଇବେ, ସବୁ କାମ ତାଙ୍କର ଲୋକ କରନ୍ତି। ଏଭଳି ନିରୀହ ଦିଅଙ୍କୁ ଆପଣ ଅପମାନ କରିବାର, ଆପଣ ତାଙ୍କର ଭକ୍ତ ହୁଅନ୍ତୁ, ତାଙ୍କ ସାଙ୍ଗେ ଭାବ ଲଗାନ୍ତୁ, ତାଙ୍କର ପ୍ରଚାର ପ୍ରସାର କରନ୍ତୁ। ଆମେ କହୁନୁ ଯେ ଆପଣ ଫରେନରେ ବା ବାହାର ରାଜ୍ୟରେ ବେସର ମହୁର ହାଣ୍ଡିରେ ରାନ୍ଧିକିରି 56 ଭୋଗ ଦିଅନ୍ତୁ। ଆପଣ ସାଧାରେ ଚାଉଳ ଭାତ କରିକିରି, ଡାଲି କରିକିରି ମଧ୍ୟ ଆପଣ ଭୋଗ କରିପାରିବେ। ଆପଣ ତାଙ୍କୁ ନେଇକିରି କେକ୍, ପେଟିସ୍, କଚୁଡ଼ି, ସିଙ୍ଗଡ଼ା ଏସବୁ ଜିନିଷ ଠିକ୍ ଅଛି। ବିଦେଶରେ ମନେକର ଏଇଟା ସମ୍ଭବ ହେଉଛି, ଜଗନ୍ନାଥ ସମସ୍ତଙ୍କର ଠିକ୍ ଅଛି। ଆପଣ ମହାପ୍ରଭୁଙ୍କୁ ଭୁବନେଶ୍ୱରରେ ଏଇ କାମ କରିବେ? ମାନେ ନିଜର ଗୋଟେ ତମର ସାଧାରଣ ଜ୍ଞାନ ନାହିଁ ଯେ କ'ଣ ପ୍ରକୃତରେ ପୁରୀରେ କେମିତି ଭୋଗରାଗ ହୁଏ, କେମିତି ହେଉଛି। ପୁରୀ ଭୁବନେଶ୍ୱର ଗୋଟିଏ ଜିଲ୍ଲା, ଆଜି ସିନା ଖୋର୍ଦ୍ଧା ହେଇଯାଇଛି, ଗୋଟେ ଜିଲ୍ଲା ଥିଲା ଇଏ। ଏଠି ଯଦି ଏଭଳି ଅପବିତ୍ର କାର୍ଯ୍ୟ କରିପାରୁଛନ୍ତି ଇସ୍କନ ବାଲେ, ତାହେଲେ ଅନ୍ୟ ଜାଗାରେ କ'ଣ ନ କରୁଥିବେ? କେବଳ ବେପାର ଆଜ୍ଞା। ଇସ୍କନ ଆସିନି ଏଠି କୌଣସି ଧର୍ମ ପ୍ରଚାର କରିବାକୁ। ଇସ୍କନ ଆସିଛି କେବଳ ଧର୍ମ ନାଁରେ ବିଜନେସ୍ କରିବା ପାଇଁ।